ଦିଦି, ତୁମ ମୁଣ୍ଡ ଛୁଇଁ।
ମୁଁ ତମ ମୁଣ୍ଡ ଛୁଇଁ କହିଲି, ମୁଁ କିଛି ବା କହିନି, ଆଉ କଣ କହିବି ଯେ?
କହିଛ।
ମତେ ମୁଁ ତାଙ୍କୁ କିଛି କହିନି କି ସିଏ ମତେ କିଛି କହିନି। ମୁଁ ତ ମୋର ଭାତ ଖାଇଲି ଡାଇନିଂରେ, ଚୋପା ଛଡ଼େଇଲି, ଯୋଉ ପଣସ ମଞ୍ଜି ଚୋପା।
ଗୁଡ୍ ମର୍ଣ୍ଣିଂ, ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ଭଲ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଯିବ। ଏବେ ସମୟ ଆସିକି ହେଇଗଲାଣି, ସରି, ତ ସମୟ କେତେ ହେଲାଣି ସେଇଟା ଆପଣମାନଙ୍କୁ କହିଦେଉଛି, 11:30 ହେଇଗଲାଣି। ତ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଆଜିର ଜାଣିନି ଆଜିର ଭିଡ଼ିଓଟି କ'ଣ ହେବ, ବାକି ଇଣ୍ଟରେଷ୍ଟିଂ ଅଛି ଆଜିର ଭିଡ଼ିଓଟି। ତ ଆପଣମାନେ ଦେଖନ୍ତୁ, ଯେଉଁଟା କେବେ ଆମ ଦୁଇ ଜଣଙ୍କ ଭିତରେ ହେଇନଥିଲା, ରଶ୍ମିତା ମୋ ଭିତରେ। ତ ସେ ସବୁବେଳେ ଆପଣମାନଙ୍କୁ କହିଛି, ଭିଡ଼ିଓ ଆଗରେ ମୁଁ ରିଅଲ୍ ଜିନିଷ କିଛି ଦେଖାଏ। ତେଣୁ ସେଇ ହିସାବରେ ଆଜିର ଭିଡ଼ିଓଟି ସେମିତି ରିଅଲ୍ ଅଛି, ରିଅଲିଟି କିଛି ଅଛି ଯେଉଁଥିରେ ମା ବି ଇନଭଲ୍ଭ ଅଛନ୍ତି। ତେଣୁ ଆପଣଙ୍କୁ ଆଶା କରୁଛି କି ଭିଡ଼ିଓଟି ଭଲ ଲାଗିବ ବୋଲି। ତ ଦେଖାଯାଉ ଏ ଭିଡ଼ିଓଟି ଆପଣମାନଙ୍କ ମନକୁ କେତେ ଛୁଉଁଛି ଆଉ ଆପଣମାନେ ଏଥିରୁ କ'ଣ ବୁଝୁଛନ୍ତି ବା କ'ଣ ଜାଣୁଛନ୍ତି। ତ ଚାଲନ୍ତୁ, କହି ରଖିବି, ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ହଁ, ଭଲ ଲାଗିଲେ ନିହାତି ବହୁତ ସାରା ଭଲ ପାଇବା ଦେବେ ଆଉ ଆମ ରିଲେସନକୁ ବୁଝିପାରିବେ। ତ ଆଜି ବର୍ଷା ପାଗରେ ମନ ବହୁତ ଦୁଃଖ, ଆଉ ମନ ଏତେ ଦୁଃଖ କି ଯେଉଁଟାକି ମାନେ ମୁଁ କେବେ ଭାବିନି, କେବେ ଫିଲ୍ କରିନି କି ରଶ୍ମିତା ପୁଣି ମୋ ନାଁରେ କିଛି କହିବ, ଯେଉଁଟାକି ମାନେ ଆପଣମାନେ ଜାଣିଛନ୍ତି ତାକୁ, ତା ମୋ ସମ୍ପର୍କ, ତା ମୋ ଭଲ ପାଇବା। ବହୁତ ଜଣ ବି ସେ କଥାକୁ ନେଇକି ବହୁତ କିଛି କୁହନ୍ତି। ସବୁବେଳେ ଆପଣମାନଙ୍କୁ କହିଛି, ଯାହା ବି ମୋ ଲାଇଫ୍ରେ ଘଟେ ସେଇଟା ମୁଁ ଆପଣମାନଙ୍କ ଆଗରେ ସେୟାର କରେ। ଆଜି ବି ସେୟାର କରିବି ଆଉ ସେଇଟା ବି କ୍ୟାମେରା ସାମ୍ନାରେ ସେୟାର କରିବି। ସେ ମୋ ନାଁରେ ମାଆଙ୍କୁ କ'ଣ କହିଛି, ଏମିତି କିଛି ମାଆଙ୍କୁ ମୋ ନାଁରେ କହିଛି ଯେଉଁଟାକି ବହୁତ ମୋତେ ମାନେ କଷ୍ଟ ଦେଇଛି ସେ କଥା। ମା ବି ମୋତେ ଆଡ଼ୁ ସାଡ଼ୁ କିଛି କହିଲେ। ତ ଏମିତି ବହୁତ କିଛି। ଆପଣମାନେ ଥାଆନ୍ତୁ କ୍ୟାମେରା ସାମ୍ନାରେ, ସେ ହିଁ କହିବ ସେ ମାଆଙ୍କୁ କ'ଣ କହିଛି। ତ ଆସନ୍ତୁ। ରଶ୍ମିତା, ରୁହନ୍ତୁ, ମୋ ସାବୁନ ପ୍ୟାଣ୍ଟ ପିନ୍ଧିନି ନା, ତ ପ୍ୟାଣ୍ଟ ସେ ପିନ୍ଧୁ, କାହିଁକି ନା ପ୍ୟାଣ୍ଟ ପିନ୍ଧିନି। ମା କ'ଣ କହୁଛି?
ମୁଁ କିଛି କହିନି।
ମା ଅଛନ୍ତି, ଇଏ ଅଛନ୍ତି, ପୁଅ ଅଛନ୍ତି। ମାନେ ଯିବି ମାନେ ମାଆଙ୍କ ପାଖକୁ କିଛି ନା କିଛି ହଙ୍ଗାମା ହବ। ଆଉ ଯେଉଁଟାକି ମୁଁ କେବେ ବି ମାନେ ଚାହେଁନି କି ହଁ, ମୋ ଫ୍ୟାମିଲି ଭିତରେ କିଛି ଗୋଟେ ସେମିତି ଡିଷ୍ଟର୍ବାନ୍ସ ଆସୁ, ସ୍ପେଶାଲି ରଶ୍ମିତା ଆଉ ମୋ ଭିତରେ ବୋଲି। କିନ୍ତୁ ମା ତ ଏବେ ସେପଟେ ବାବୁ ଅଛି, ବାବୁ ସାମ୍ନାରେ ଏସବୁ ଡିସ୍କସନ୍ କରିବା ଠିକ୍ ହବନି। କିନ୍ତୁ ଇଏ କହିଛି, ମୁଁ ନିଜେ ଶୁଣିଛି।
ଯିବାଟା ହିଁ ଠିକ ହବ।
ନା।
ଯାଇକି ପଚାରିଲେ ହିଁ।
ନା। କାହିଁକି ଯିବି? ମୁଁ ବା ନିଜ କାନରେ ଶୁଣିଛି, ଯିବି କାହିଁକି?
କଣ କହୁନ?
ହଁ, କହିବି ନା, କୁହା କହି ନାହିଁ। ମୁଁ ତ କହିବି, ଆପଣମାନେ ରୁହନ୍ତୁ, ମୁଁ କହିବି, କିନ୍ତୁ ସେଟା ମାଆଙ୍କ ସାମ୍ନାରେ କହିବି। ଏମିତି କାହିଁ କହିବି? ଏମିତି କହିବି ତ ଏଇ ଦବୁ ନା ଏଇନା ଏମିତି କରି ତୁ ନା, ଏଇଠି କିଏ ଡାକିବି?
ମାଙ୍କୁ ଏଇଠି ଡାକୁନ ଆଉ ଧରେ।
ମା ଏଠିକି ଆସିନି। ମାଙ୍କ ପାଖକୁ ଆମର ଯେହେତୁ କାମ ଅଛି, ମୁଁ ମାଙ୍କ ପାଖକୁ ଯିବି। ମା କାଇଁ ଏଠିକି ଆସିବେ?
ମା ତ ଏଇନା ଆସିବେନି ନା?
ନା, ମା ଆସିବେ, ମୁଁ ଡାକିବି।
ହଁ, ଡାକ ଯା।
ତୁ କହୁନୁ, ତୁ କଣ କହୁଥିଲୁ?
ମୁଁ ତ କିଛି ମୁଁ ତ କିଛି କହିନି।
ତୁ କହୁନୁ, ତୁ କଣ କହୁଥିଲୁ? ନାଇଁ, ତୁ କଣ କହୁଥିଲୁ? କହୁନୁ।
ମୁଁ କହିବି କଣ?
କହିଛୁ, କହିଛୁ।
ମୁଁ କିଛି ବି
ସେ କହୁଥିଲେ କି ଭାତ ହବ, ଡାଲି ହବ।
ଏଇ ଲକି ବି ଶୁଣିଛି କଣ କହୁଥିଲୁ।
କଣ ଲକି କୁହ ତାହେଲେ। ଲକି, ତୁ
ଲକି ବି ଶୁଣିଛି, କାରଣ ମୁଁ ବା ରୁମରେ ଥିଲି, ଇଏ କହୁଥିଲା ମାଙ୍କୁ, ମୁଁ ଶୁଣିଛି।
ଲକି କୁହ।
ଇଚ୍ଛା ମୁଁ ଲକି କଣ କହିବ?
ଆଉ ହେଲେ
ତୁ କ୍ୟାମେରା ସାମ୍ନାରେ କହିଦେଲୁ, ତୁ କଣ କହୁଥିଲୁ?
ମୁଁ ତ କିଛି କହିନି। ମୁଁ କଣ କହିବି କ୍ୟାମେରା ସାମ୍ନାରେ? ମୁଁ ତ କିଛି କହିନି।
ଦେ ତୋ ମୁଣ୍ଡ ଛୁଇଁ।
ମୁଁ ତମ ମୁଣ୍ଡ ଛୁଇଁ କହିନି, ମୁଁ କିଛି ବା କହିନି। ଆଉ କଣ କହିବି ଯେ?
କହିଛ, କହିଛ।
ତାହେଲେ କହୁନୁ କଣ କହିଛି?
ତମେ କହିବ ନା, ମୁଁ କାଇଁ କହିବି? କହିଛ।
ତାହେଲେ ତୁ କହିବୁ।
ଦେଖିଲେ ନା? କାରଣ ଏଇ ଇଏ ଲକି, ମା ସମସ୍ତେ ବସିଥିଲେ। ମୁଁ ମୋ ରୁମରେ ଭିଡ଼ିଓ ଏଡିଟ୍ କରିକି ଆପଣମାନଙ୍କ ପାଇଁ ପୋଷ୍ଟ କରିବା ପାଇଁ ଯାଉଥିଲି। ସକାଳୁ ଯଦି ବହୁତ ସାରା କାମ ରହିଗଲା, ତ ମୁଁ କହିଲି ଆଉ ଟିକେ ରେଷ୍ଟ ନେଲି। ଫୋନ୍ ଫାନ୍ କୁଆଡ଼ୁ ଆସିଲା, ଟିକେ କଥା ହେଲି। ମୁଁ କଥା ହଉଥାଏ, ବାକି ମାଙ୍କ କଥା ଶୁଣୁଥାଏ, ଏମାନେ କ'ଣ କଥା ହଉଥିଲେ। ବର୍ଷାକୁ ମତେ ଏତେ ଭଲସେ ଶୁଭୁନଥିଲା, କିନ୍ତୁ ଇଏ ମାଙ୍କୁ କ'ଣ ଗୋଟେ କହୁଥିଲା ମୋ ନାଁରେ। ମା ବି ମତେ ଶୋଧିଲେ। ଶୋଧିଲେ ନା? ଶୋଧିଲା?
ହଁ।
ଶୋଧିଲା?
ହଁ।
ତାହେଲେ ସତ ପ୍ରମାଣ ଲକି ଅଛି, ସତ କୋଉଟା, ମିଛ କୋଉଟା?
ଆଉ ମୁଁ ଯୋଉ ଭାବିଥିଲି କି ହଁ ନାଇଁ, ରଶ୍ମିତା ଆଉ ଲିଜାର ରିଲେସନକୁ ଯୋଉମାନେ କୁହନ୍ତି ଖରାପ ବୋଲି, ଆଉ ସେମାନେ ଭୁଲ କୁହନ୍ତି, କିନ୍ତୁ ନା, ସେମାନେ ତ ବେଳେ ଅଧେ ଠିକ ବି କୁହନ୍ତି। କାହିଁକିନା ବେଳେବେଳେ ଯୋଉ କୁହନ୍ତି ନା, ପିଠ ପିଛେ କିଛି ଚାଲେ। ତ ମୁଁ ସବୁବେଳେ ଆପଣଙ୍କୁ କହିଛି, ଏ ଦୁନିଆଟା ହିଁ ଓଲଟା, ଏ ଦୁନିଆଟା ହିଁ ପୁରା ବହୁତ ଅଲଗା। ତେଣୁ ଆଉ କ'ଣ କହିବି? ଆପଣମାନେ ଜାଣିଛନ୍ତି ମୁଁ ତାକୁ କେତେ ଭଲ ପାଏ ଆଉ ସିଏ ମୋତେ କେତେ ଭଲ ପାଏ, ସେଇଟା ତ ଆପଣମାନେ ତା ଭିଡ଼ିଓ ଜରିଆରେ ଜାଣିପାରିବେ। ମୁଁ ଆଉ ସେ ଯେଉଁ ଭଲ ପାଇବାକୁ ନେଇକି ଆଉ ରଶ୍ମିତା ମୋତେ ଭଲ ପାଏ କି ମୁଁ ତାକୁ ଭଲ ପାଏ, ସେଇଟା ମୁଁ ଆଉ, କାରଣ ଯେଉଁ ବେଳେବେଳେ ନା କାନରେ କିଛି କଥା ଦେଖିବା କଥା, କାନରେ ଶୁଣିବା କଥା, ଆଖିରେ ଦେଖିବା କଥା ମିଛ ହୁଏନି। ତ ମୁଁ ସେଇ ପର୍ଯ୍ୟନ୍ତ ଟ୍ରଷ୍ଟ କରେ, ବିଶ୍ୱାସ କରେ। ଆଉ ଆଜି ବି ମୁଁ ନିଜ କାନରେ ଶୁଣିଛି ସେ ମୋ ନାଁରେ ମାଙ୍କ ଆଗରେ କ'ଣ ଚୁଗୁଲାମି କରୁଥିଲା।
କଣ ତେବେ କହୁନ, କହିବାକୁ ପଡିବ ନା।
ନା, କହିବାକୁ କାହିଁ ପଡ଼ିବ? ତୁ କହୁନୁ।
ନା, ତାର ତମେ ଶୁଣିଛ, ସେଟା ତମେ ପ୍ରମାଣ ଦବ ଯେ କଣ ମୁଁ କହିଲି।
ତ ଏଇ ଏତେ ବଡ଼ ପାଟି କାହିଁ କରୁଛି, ଆପଣ ମାନେ କୁହନ୍ତୁ।
ସେ କହିଛନ୍ତି ବୋଲି ପାଟି କରୁଛନ୍ତି ନା, ଆଉ ନ କହିଥିଲେ କଣ ପାଟି କରୁଥାନ୍ତେ?
ପାଟି କାହିଁ କରୁଛି?
ମାରିକି ତ ଗାଲ
ଏଇ ଆସିବ ଏଠିକି। ଇଏ ମୋ ନାଁରେ ମା ଆଗରେ କ'ଣ କହୁଥିଲା କିଛି? ଏଠିକି ଆସୁନ। କ'ଣ କହୁଥିଲା? ଏଠିକି ଆସୁନ। କ'ଣ କହୁଥିଲା ସେ ମୋ ନାଁରେ ମା? ଜମା ସ୍ତ୍ରୀ ବୋଲି ଘୋଡ଼ାନି। କ'ଣ କହୁଥିଲା ପଚାରିଲ।
ସିଏ ତ ଏବେ ଆସିଲେ, ସେ ସାଙ୍ଗେ ସାଙ୍ଗେ ଆସିଲେ।
ସେ କହୁଥିଲେ ସେ ସବୁ
ରିଚାର୍ଜ କରିଥିଲେ, ଯାଇକି ଦେଖୁଥିଲେ, ମା ଥୋଇଥିଲେ ତାଙ୍କ ଗଣ୍ଠି ଭିତରେ କାଢିକି ଦଉଥିଲେ।
କ'ଣ କହୁଛ? କ'ଣ କହୁଛ? ସେ ମୋ ନାଁରେ ମୁଁ ନିଜେ ଶୁଣିଛି, ସେ ମୋ ନାଁରେ କ'ଣ କହୁଥିଲା। ଶୁଣିଥିଲେ ବି କହିବନି ତ, କାରଣ ତମ ସ୍ତ୍ରୀ ପାଇଁ ସେ କେମିତି କହିବ ତମେ?
ହଁ, ସେ କହୁଥିଲେ ବା।
ସରୁନି ମ କହୁଥିଲା ଟି।
ହଁ, ତିନି ଜଣ ଦେଖି।
ଗାଲକୁ ମାରିକି ଲାଗି ଗାଲ ଫଟେଇ ଦେବି, ତୁ ପ୍ରମାଣ ଦବୁ।
ହଁ, ଦେବି, ଚାଲ।
ଦେ।
ଚାଲ ଚାଲ।
ମା, ରଶ୍ମିତା ତମ ଆଗରେ ମୋ ନାଁରେ କ'ଣ କହୁଥିଲା ଦିଦି? ଏଇ ଯୋଉ ଡାଇନିଂ ଦେଇ କଣ କହୁଥିଲା ତମେ କହୁନ।
ହଁ, କାଇଁ ମତେ ସେ କିଛି କହିନି।
ହଁ, କହିଛି।
କଣ କହିବି କହିବୁ?
ହଁ।
ତୁ କହିବୁ କଣ କହିବି?
ବାବୁ ଥିଲା।
ବାବୁ କଣ କଲ?
ହଁ, ବନ୍ଦ କର, ହଁ।
ବାବୁ କଣ କହୁଥିଲା ପୁଣି କହିଲୁ?
କଣ କହୁଛ କହ, କଣ କହୁଥିଲା ସେ?
ମୁଁ ତାକୁ ନିଜେ ଶୁଣି ମତେ, ମୁଁ ତାକୁ କିଛି କହିନି କି ସିଏ ମତେ କିଛି କହିନି।
ତମେ ମୁଁ ଶୁଣିଛି ନିଜେ।
ମୁଁ ତ ମୋର ଭାତ ଖାଇଲି, ଡାଇନିଂରେ ଚୋପା ଛଡ଼େଇଲି, ଯୋଉ ପଣସ ମଞ୍ଜି ଚୋପା, ସେ ପୁଅ ଆସିକି ଟିକେ ଲାଗିଲା। ମୁଁ କହିଲି ଛଡ଼େଇ ଦେଲା, କୋତରା ହେଇଯାଏ, ଛଡ଼େଇ ଦେଲେ, ଏଠି ସିଝେଇ ଦେଲେ ଖାଇବୁ। ଏତିକି କହି ପୁଅ ଗଲା ସିଆଡ଼େ, ମୁଁ ଯାଇକି
ମୁଁ ତାକୁ ଭାବିଥିଲି କଣ, ସେ କହୁଛି କଣ।
ନାଇଁ, କଣ ଦେଇ କହିବୁ? ମୁଁ ତ କିଛି ଜାଣିନି। ମୁଁ ତ ଯାହା କହୁଛି, ମୁଁ କହିଲି ମୁଁ କଣ କହିଛି କୁହ ବୋଲିକା। ମୁଁ ତ କିଛି ଜାଣିନି ବାବୁରେ। ଆଉ ମା ତାହେଲେ ତମକୁ ଯାଇ କେମିତି କହିଲେ? ତମକୁ ମା ଯାଇ କହିଲେ ଯେ ମତେ ରଶ୍ମିତା ତୋ ନାଁରେ କହିଲା ଯିବା।
ତମେ ମତେ କହିଲନି ଯାଇକି ଘରେ?
କୋଉଠି?
ମୋ ରୁମ୍ ସାମ୍ନାରେ।
କେତେବେଳେ ମୁଁ ଆଡ଼େ ଯାଇଛି? ଆଉ ସେ ଗାଧୁଆ ଆଡ଼େ ଯାଇଛି ମୁଁ।
ତାହେଲେ ମୋ ରୁମ୍ ସାମ୍ନାରେ ତମେ ଯାଇ କହିଲନି?
କେତେବେଳେ?
କହିଲା କି ରଶ୍ମିତା।
ହଁ, ବଡ ବୋଉ ଯାଇଛି ବା, ଯାଇଛି ବଡ ବୋଉ।
ଦେଖ, ମୋ ନାଁରେ କେତେ ମିଛ କଥା କହୁଛନ୍ତି।
ସାନ ବୋଉ ବୋଲି ଘୋଡ଼ାନି, ବଡ ବୋଉକୁ ବି ଇଏ କରେ।
ମୁଁ ଯାଇନି।
ଏଇଠି ଜଣା ପଇଲା।
ତ ଆମର ନା ମୁଁ ପ୍ରାଙ୍କ କରିଥିଲି, ମୁଁ କହିଲି।
ଦେଖିବା, ମା ପୁରା ଉଠି ପଡି ଶୋଇଥିଲେ। ତ ଏଇ ପ୍ରାଙ୍କଟା ଆକ୍ଚୁଆଲି ଆମେ ରଶ୍ମିତା ମିଶିକି ଜାଣିଶୁଣି ଆସ।
ଭାଇ ଆଇଲେ। ଝଗଡ଼ା ହେଇଯାଇଛି।
ଝଗଡ଼ା ଆଜି ହେଇଛି ତ ଏବେ କ୍ୟାମେରା ଲାଗିଛି ବୋଲି ମିଛ ନୁହଁ। ସାନ ବୋହୂ, ମୁଁ ସେଠି ରୁମରେ ଶୋଇଛି, ରଶ୍ମିତା ନୁହଁ ମାଙ୍କୁ ମନାରେ ଇଆଡ଼ୁ ସିଆଡ଼ୁ କଣ କହୁଛି, ମୋ କାନରେ ପଡ଼ିଲା। କଣ କରିବି କୁହ? କଣ?
ହଁ, କହିଛନ୍ତି, ମୁଁ ଶୁଣିଛି।
ହଁ, ମୁଁ କହୁଥିଲି ମାକୁ ରଶ୍ମିତା ନାଁରେ। ହଁ? କଣ ମୁଣ୍ଡଟା ହଲଉଛ ଯେ?
ସତ କଥା ପରା।
ବିଶ୍ୱାସ କଣ କରିବି? ସେ ବା କହୁଥିଲା, ମୁଁ ନିଜେ ଶୁଣିଛି।
ହଁ, ସତ କଥା।
ତା ନାଁରେ।
ଔଷଧି ଦେଲା କି ନାଇଁ?
ତ ଆମର ପ୍ରାଙ୍କ ଚାଲିଥିଲା ଆକ୍ଚୁଆଲି।
ଔଷଧ ଦେଲା କି ନାଇଁ ଯେ? ଆଉ ନିଜା ଦେଲା?
ତମେ କୋଉଠି ଯାଉଛ?
ମୁଁ ତ କହିଲି ପକେଟରେ
ଆମେ ପିଲାକୁ ଧରିଲେ ମୁଣ୍ଡରେ ରଖିଲେ ହବ।
ହୁଁ ହୁଁ ଭାଇ ଭାଇ ପଳେଇଲେ, ଭାଇ ପଳେଇଲେ।
ଦି ଜଣ ଆଉ ଦି ଜଣ ଧରିକି ଛୁଆ ହବ। ତ ଆମର ଆକ୍ଚୁଆଲି ମୁଁ ପ୍ରାଙ୍କ କରିଥିଲି ରଶ୍ମିତାର ମୋର ଏ କଥା ଜାଣିଥିଲି ମାଙ୍କ ସଙ୍ଗେ ମାଙ୍କର ରିଆକ୍ସନ କଣ ରହୁଛି। ତାପରେ ଦେଖିବ ରଶ୍ମିତା କେତେ ସୁନ୍ଦର ଆକ୍ଟିଂ କଲା। ଭାଇନା ଯେତେବେଳେ କହିଲି କି ହଁ, ରଶ୍ମିତା ମୋ ନାଁରେ ଏମିତି ଭାଇନା କହିଲେ କେବେ କହିନଥିବ। ମୁଁ କହିଲି ମୁଁ ରଶ୍ମିତା ନା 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 ନା, କେବେ ସେମିତି ହେଇନଥିବ।
ପଳେଇଲେଣି।
ଯୋଉମାନେ ସ୍ପେଶାଲି ଚାହାନ୍ତି କି ହଁ, ମୋ ଭିତରେ ରଶ୍ମିତା ଭିତରେ କିଛି ଗୋଟେ ହଉ, ତ ସେଇଟା କେହି ହବନି। ସେଇଟା କି ରଶ୍ମିତା ମୋ ନାଁରେ କିଛି କହିନି। ମୁଁ କହିଲି ବର୍ଷା ପାଖରେ କ'ଣ ଆପଣମାନଙ୍କୁ ଭିଡ଼ିଓ ଦେବି, କ'ଣ ଦେବି, କ'ଣ ଦେବି? ଆଉ ସବୁଥିରୁ ତ ସେଇ ରୋଷେଇ ବାସ, ତ କିଛି ଗୋଟେ ଇଣ୍ଟରେଷ୍ଟିଂ ଦେବାକୁ ଇଚ୍ଛା ହେଲା, ତ ପ୍ରାଙ୍କ କରିଦେଲି ଆପଣମାନଙ୍କ ସହିତ। ତ କେମିତି ଲାଗିଲା ସେଇଟା ଆପଣ ନିହାତି କମେଣ୍ଟ ଜରିଆରେ ଜଣେଇବେ। ତ ଚାଲନ୍ତୁ, ୟା ପରେ ଆଉ କେମିତି କ'ଣ ଟାଇମ୍ ଗୁଡ଼ା କଟୁଛି ଆପଣମାନଙ୍କ ସହିତ କଥା ଅଛି। ତ ଏ ରିଲେସନ୍ ଏମିତି ଲାଇଫ୍ ଟାଇମ୍ ରହିବ। ଏମିତି ତ ଫ୍ୟାମିଲି ଭିତରେ ବହୁତ ସାରା ଡିଷ୍ଟର୍ବାନ୍ସ ଆସେ। ଆଉ ସ୍ପେଶାଲି ମା ଦେଖି, ମୁଁ ତ କିଛି କହିନି, ମୁଁ ତ ରୁମ୍ ଆଡ଼େ ଯାଇନି।
ମା ଉଠି ପଡ, ମା ଉଠି।
ମା
ମୋ ନାଁରେ କଣ କହିବେ ତାହେଲେ?
ରଶ୍ମିତା କଣ ତାଳି ବାଡେଇକି କଳି କରିଥିଲା ମୋ ସହିତ। ମୁଁ ଖାଲି କୁତ୍ତା ମାରିବି ଯଦି ମୁଁ କଣ କହିବି।
10ଟା କୁତା ପଡି।
10ଟା କୁତ୍ତା ମାରିବ।
କାଳ।
ରିଆକ୍ସନ ଏମିତି ହିଁ ଥିଲା। ବାକି ରଶ୍ମିତା ଲିଜା ଭିତରେ ଝଗଡ଼ା ହବାଟା କଣ ମିଛ କଥା ଗୁଡ଼ା ତ, କାହିଁକିନା ଆମ ଭିତରେ ଏଇଟା ଚାଲେନି। ୟା ଆଗରେ ଏ କଥାଟା କହିବା, ସେ ଆଗରେ ସେ କଥାଟା କହିବା, ଏଇଟା ଆମ ଫ୍ୟାମିଲି ଟୋଟାଲ କେବେ ଏମିତି ଜିନିଷ ହୁଏନି। ଆଶା କରୁଛି ଭିଡ଼ିଓରେ ଆପଣମାନଙ୍କୁ କିଛି ନା କିଛି ତ ନିହାତି ଭଲ ଜିନିଷ ମିଳିଥିବ। ତ ଚାଲନ୍ତୁ, ଆଉ ଟିକେ ପରେ ଆପଣଙ୍କ ସହିତ କଥା ହେଉଛି।